ଦର୍ଶକ ବନ୍ଧୁ, 90 ଦଶକର ଜଣେ ବହୁ ଚର୍ଚ୍ଚିତ ନେତା ମିଖାଇଲ ଗୋର୍ବାଚେଭ ଆଜି 91 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଆଉ ସାରା ବିଶ୍ୱରେ ଗୋର୍ବାଚେଭଙ୍କର ଜୀବନୀ ଯାହା ଚର୍ଚ୍ଚା ତିଆରି କରିଛି, ଅନ୍ତର୍ଜାତିକ ଖବରକାଗଜରେ ଏହାକୁ ନେଇ ଅନେକ ପ୍ରକାରର ଖବର ଆସୁଛି, ଆଲୋଚନା ମଧ୍ୟ କରାଯାଉଛି। ଏହାର ପୃଷ୍ଠଭୂମିକୁ ଯିବା ଏବଂ ଗୋର୍ବାଚେଭଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଯାହାକୁ ନେଇ ସାରା ବିଶ୍ୱ ଆଜି ତାଙ୍କ ସମ୍ପର୍କରେ ଆଲୋଚନା କରୁଛି, ସେ ସମ୍ପର୍କରେ କିଛି ତଥ୍ୟ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। କୁହାଯାଏ, ଦେଶପ୍ରେମ ଆଉ ଉଗ୍ର ଦେଶପ୍ରେମ, ଏହା ଭିତରେ ଅନେକ ଫରକ ରହିଛି। ଜଣେ ନାଗରିକ ନିଜ ଦେଶକୁ ଭଲ ପାଇବ, ଦେଶର ଉନ୍ନତି ପାଇଁ କାମ କରିବ, ଏହାଠାରୁ ବଡ଼ କଥା ଆଉ କ'ଣ ଅଛି ଦର୍ଶକ ବନ୍ଧୁ? ହେଲେ ଯେତେବେଳେ ନିଜ ଦେଶକୁ ଭଲ କହି ଅନ୍ୟ ସବୁ ଦେଶ ଆଉ ଅନ୍ୟ ଦେଶର ନାଗରିକଙ୍କୁ ଖରାପ କୁହାଯିବ, ଆମେ ଅନ୍ୟମାନଙ୍କୁ ଛୋଟ ଭାବିବା ଆଉ ସେମାନଙ୍କୁ ଜୟ କରିବାର ମାନସିକତା ରଖିବା, ଏଭଳି ଉଗ୍ର ଦେଶପ୍ରେମ ହୁଏତ ବଡ଼ ବଡ଼ ବିପର୍ଯ୍ୟୟ ଡାକି ଆଣିବାର ଆଶଙ୍କା ତିଆରି କରେ। ଇତିହାସ ବି ଏହାର ସାକ୍ଷୀ ରହିଛି। ହିଟଲରଙ୍କର ନାଜି ଜର୍ମାନୀ ଏଭଳି ଉଗ୍ର ଦେଶପ୍ରେମ ତିଆରି କରିଥିଲା, ଯାହା ବିଶ୍ୱଯୁଦ୍ଧର କାରଣ ପାଲଟିଥିଲା। ଚଳିତ ବର୍ଷ ଫେବୃଆରୀ 24 ତାରିଖରେ ଯେତେବେଳେ ୟୁକ୍ରେନ ଉପରେ ରୁଷ ଆକ୍ରମଣ କଲା, ସାରା ବିଶ୍ୱ ଯେତିକି ଆଶ୍ଚର୍ଯ୍ୟ ହେଲା, ସେତିକି ଆଶଙ୍କାରେ ମଧ୍ୟ ବୁଡ଼ିଗଲା। ହେଲେ ଏତେ ବଡ଼ କ୍ରୂର ନିଷ୍ପତ୍ତି କାହିଁକି ନେଲେ ପୁଟିନ? ଦର୍ଶକ ବନ୍ଧୁ, କାହିଁକି ଯୁଦ୍ଧ ଭଳି ଏକ ଧ୍ୱଂସ ଡାକି ଆଣୁଥିବା ପଦକ୍ଷେପ ନେଲେ ରୁଷର ରାଷ୍ଟ୍ରପତି? ଅନ୍ତର୍ଜାତୀୟ ବିଶେଷଜ୍ଞ, ବୁଦ୍ଧିଜୀବୀ ଆଉ ସାମରିକ ବିଶେଷଜ୍ଞମାନେ ଗୋଟିଏ କାରଣ ଉପରେ ପ୍ରାୟ ଏକମତ ହୁଅନ୍ତି। ତାହା ହେଲା, ରୁଷର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ପଣ କରିଛନ୍ତି ପୁଟିନ ଆଉ ଏଇଥିପାଇଁ ସେ ଯୁଦ୍ଧ କରିବା ପାଇଁ ପଛାଇଲେ ନାହିଁ। ହେଲେ କ'ଣ ସେଇ ପୂର୍ବ ଗୌରବ, ଯାହାକୁ ଫେରାଇ ଆଣିବା ପାଇଁ ପୁଟିନ ଆଜିର ଦିନରେ ଚେଷ୍ଟା କରୁଛନ୍ତି? 1991 ମସିହାରେ ଭାଙ୍ଗିଗଲା ସୋଭିଏତ ରୁଷ, 15ଟି ରାଷ୍ଟ୍ରରେ ଭାଗ ଭାଗ ହୋଇଗଲା ସୋଭିଏତ ରୁଷ ବା ୟୁଏସ୍ଏସ୍ଆର୍। ଏହି ଐତିହାସିକ ଘଟଣା ପାଇଁ ଜଣେ ବ୍ୟକ୍ତିଙ୍କୁ ଦାୟୀ କରାଯାଏ, ସେ ହେଉଛନ୍ତି ମିଖାଇଲ ଗୋର୍ବାଚେଭ, ସୋଭିଏତ ରୁଷର ଶେଷ ରାଷ୍ଟ୍ରପତି। 1985 ମସିହାରେ ସେ ସୋଭିଏତ ରୁଷର ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଆଉ ଏହାପରେ ସେ ଆଣିଥିଲେ ବ୍ୟାପକ ସଂସ୍କାର। ଯୁଦ୍ଧ, ଦାରିଦ୍ର୍ୟ ଆଉ ଶୀତଳ ଯୁଦ୍ଧରେ ପେଶି ହେଉଥିବା ସୋଭିଏତ ରୁଷକୁ ଅନ୍ୟ ଏକ ଦିଗ୍ଦର୍ଶନ ଦେବା ପାଇଁ ଗୋର୍ବାଚେଭ ଆରମ୍ଭ କରିଥିଲେ ପଦକ୍ଷେପ। ଗୋର୍ବାଚେଭ ଅନେକ ସମୟରେ ତାଙ୍କର ଭାଷଣରେ ଦୁଇଟି ଶବ୍ଦ ଉପରେ ଜୋର ଦେଉଥିଲେ, ଗ୍ଲାସନସ୍ତ ବା ମୁକ୍ତ ଭାବ ଆଉ ପେରେଷ୍ଟ୍ରୋଇକା ବା ସୁଧାର, ସଂଶୋଧନ। ରୁଷବାସୀଙ୍କୁ ଦାରିଦ୍ର୍ୟରୁ ମୁକ୍ତ କରିବା ପାଇଁ ସେ ଗୁରୁତ୍ୱ ଦେଉଥିଲେ। ଏହା ସହ ସେତେବେଳେ କମ୍ୟୁନିଷ୍ଟ ରୁଷରେ ସାମାଜିକ ଆଉ ଆର୍ଥିକ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସେ ଜୋର ଦେଉଥିଲେ। କ୍ଷମତାକୁ ଆସିବା ପରେ ସେ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୁକ୍ତ ଆଲୋଚନା ଆଉ ଦେଶବାସୀଙ୍କୁ ମୁକ୍ତ ଯାତ୍ରାର ଅନୁମତି ଦେଇଥିଲେ। ସୋଭିଏତ ରୁଷରେ ନିର୍ବାଚନରେ ଏକାଧିକ ପ୍ରାର୍ଥୀ ରହିବାର ଅନୁମତି ମଧ୍ୟ ମିଳିଥିଲା। ଆଉ ଗୋର୍ବାଚେଭ ଆଣିଥିଲେ ସୋଭିଏତ ରୁଷରେ ଗଣତନ୍ତ୍ର, ମୁକ୍ତ ବିଚାର, ସ୍ୱାଧୀନତା। ଖାଲି ଏତିକି ନୁହେଁ, ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ ଗୋର୍ବାଚେଭ। ଧାର୍ମିକ ଉତ୍ପୀଡ଼ନ ରୋକିବା ପାଇଁ ପଦକ୍ଷେପ ନେଇଥିଲେ। ଦେଶରେ ଆଣବିକ ଅସ୍ତ୍ରର ପରିମାଣ କମାଇଥିଲେ। ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ସହ ସମ୍ପର୍କ ବଢ଼ାଇଥିଲେ। ପରିବର୍ତ୍ତନର ଗୋଟିଏ ପରିଣାମ ଥାଏ ଦର୍ଶକ ବନ୍ଧୁ। ଗଣତନ୍ତ୍ର ପାଇଁ ତାଙ୍କୁ ମୂଲ୍ୟ ଦେବା ପାଇଁ ପଡ଼ିଲା। କେତେବେଳେ ଏହା ଭଲ ହୋଇପାରେ, କେତେବେଳେ ଏହା ଭୟଙ୍କର ମଧ୍ୟ ହୋଇପାରେ। ଗୋର୍ବାଚେଭଙ୍କ ସଂସ୍କାରମୂଳକ ପଦକ୍ଷେପକୁ ପ୍ରଥମେ ପ୍ରଶଂସା କରାଗଲା। ମାତ୍ର ପରେ ସୋଭିଏତ ରୁଷ ଯେତେବେଳେ ବିଭିନ୍ନ ଭାଗରେ ବିଭକ୍ତ ହୋଇଗଲା, ଉତ୍ତେଜନା ଦେଖାଦେଲା, ନିଜକୁ ସ୍ୱାଧୀନ ରାଷ୍ଟ୍ର କରିବା ପାଇଁ ଦେଶର ବିଭିନ୍ନ ଭାଗରୁ ଦାବି ଆସିଲା। ଶେଷରେ 1991 ମସିହାରେ ସୋଭିଏତ ରୁଷ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲା। 15ଟି ରାଷ୍ଟ୍ରରେ ପରିଣତ ହେଲା ସୋଭିଏତ ରୁଷ। ସମାନତା, ସଶକ୍ତିକରଣ ଆଉ ଉନ୍ନତିର କଥା କହି ଗୋର୍ବାଚେଭ ଯେଉଁ ସଂସ୍କାର ଆଣିଥିଲେ, ସ୍ୱାଧୀନତା ଦେଇଥିଲେ, ଗଣତନ୍ତ୍ର ଆଣିଥିଲେ, ପ୍ରତ୍ୟକ୍ଷ ଆଉ ପରୋକ୍ଷରେ ତାହା ହିଁ ଦେଶକୁ ଭାଗ ଭାଗ କରିଦେଲା। ନାୟକରୁ ଖଳନାୟକ ପାଲଟି ଯାଇଥିଲେ ଗୋର୍ବାଚେଭ। ରୁଷ ନାଗରିକଙ୍କ ଆଖିରେ ସେ ଯେମିତି ଜଣେ ଅଭିଯୁକ୍ତ ପାଲଟି ଯାଇଥିଲେ ଆଉ ବାଧ୍ୟ ହୋଇ ଇସ୍ତଫା ଦେଇଥିଲେ। ଗଣତନ୍ତ୍ର ତାଙ୍କ ପାଇଁ ସମସ୍ୟା ତିଆରି କଲା। ସୋଭିଏତ ରୁଷ ଭାଙ୍ଗିଗଲା। ସ୍ୱାଧୀନତାରୁ ଅଧିକ ସ୍ୱାଧୀନତା ପାଇଁ ଲୋକ ଦାବି କଲେ। 15ଟି ରାଷ୍ଟ୍ରରେ ବିଭାଜିତ ହେଲା ସୋଭିଏତ ରୁଷ।
ତାଙ୍କ ଲୋକପ୍ରିୟତା ରୁଷରେ ଏତେ କମି ଯାଇଥିଲା ଯେ 1996 ମସିହାରେ ସେ ଯେତେବେଳେ ରୁଷ ରାଷ୍ଟ୍ରପତି ନିର୍ବାଚନରେ ପୁନର୍ବାର ପ୍ରାର୍ଥୀ ହେଲେ, ଗୋର୍ବାଚେଭଙ୍କୁ ମାତ୍ର 1% ଭୋଟ ମିଳିଲା। 1931 ମସିହା ମାର୍ଚ୍ଚ 2 ତାରିଖରେ ଏକ ଚାଷୀ ପରିବାରରେ ଜନ୍ମ ହୋଇଥିବା ଗୋର୍ବାଚେଭଙ୍କର ଆଜି 91 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଏ ଖବର ପରେ ସାରା ବିଶ୍ୱରୁ ଶୋକବାର୍ତ୍ତା ଛୁଟିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ନିଜ ଟ୍ୱିଟ୍ରେ ଲେଖିଛନ୍ତି ଯେ ଗୋର୍ବାଚେଭ ଜଣେ ବିରଳ ନେତା ଥିଲେ, ଯିଏ ଭବିଷ୍ୟତକୁ ଏକ ଭିନ୍ନ ଦୃଷ୍ଟିରେ ଦେଖିପାରୁଥିଲେ ଆଉ ଏଥିପାଇଁ କଷ୍ଟକର ନିଷ୍ପତ୍ତି ନେବାର ସାହସ ରଖୁଥିଲେ। ଗୋର୍ବାଚେଭଙ୍କର ମୃତ୍ୟୁରେ ଏକ ଅଧ୍ୟାୟର ପରିସମାପ୍ତି ହେଲା ବୋଲି କୁହାଯାଇପାରେ। ଆମେରିକା ଆଉ ସୋଭିଏତ ରୁଷ ମଧ୍ୟରେ ଦୀର୍ଘ ବର୍ଷ ଧରି ଚାଲିଥିବା ଶୀତଳ ଯୁଦ୍ଧ ଶେଷ କରିବାରେ ତାଙ୍କର ପଦକ୍ଷେପ ଥିଲା ବେଶ ପ୍ରଶଂସନୀୟ। ଏହା ସହ ପରମାଣୁ ଅସ୍ତ୍ର କମାଇବା ଭଳି ସ୍ୱାଗତଯୋଗ୍ୟ ନିଷ୍ପତ୍ତି ସେ ନେଇଥିଲେ। ତାଙ୍କର ସଂସ୍କାରମୂଳକ ପଦକ୍ଷେପ ପୁରା ରୁଷବାସୀଙ୍କୁ ଏକ ନୂଆ ଦିଗ ଦେଇଥିଲା। ତାଙ୍କରି ଶାସନ କାଳରେ ମ୍ୟାକଡୋନାଲ୍ଡ ଭଳି ପାଶ୍ଚାତ୍ୟ କମ୍ପାନୀମାନେ ରୁଷରେ ନିଜର ଶାଖା ଖୋଲିଥିଲେ। ଅବଶ୍ୟ ସୋଭିଏତ ରୁଷର ପତନ ଆଉ ନୂଆ ରୁଷ ଗଠନ ହେବା ପରେ ଅନେକ ନିନ୍ଦା ଆଉ ଘୃଣାର ଶିକାର ହୋଇଥିଲେ ଗୋର୍ବାଚେଭ। ଏପରିକି ତାଙ୍କର ମୃତ୍ୟୁ ପରେ ତାଙ୍କୁ ଜାତୀୟ ସମ୍ମାନ ସହ ତାଙ୍କର ଶବ ସତ୍କାର କରାଯିବ କି ନାହିଁ, ଏ ନେଇ ରୁଷରେ ଏବେ ବିତର୍କ ଚାଲିଛି। ଗୋର୍ବାଚେଭଙ୍କୁ ଥରେ ପଚରା ଯାଇଥିଲା ଯେ ତାଙ୍କୁ ଯଦି ଆଉ ଥରେ ସୁଯୋଗ ମିଳେ, ତାହେଲେ ସେ ନେଇଥିବା ନିଷ୍ପତ୍ତି ଗୁଡ଼ିକ ବଦଳାଇ ଦେବେ କି? ଉତ୍ତରରେ ସେ କହିଥିଲେ, ସେ ନେଇଥିବା ନିଷ୍ପତ୍ତି, ଗୋର୍ବାଚେଭ କହିଥିଲେ, ସବୁ ନିଷ୍ପତ୍ତି ପୁଣି ଥରେ ନେବେ, ହେଲେ ଅଧିକ ଦୃଢ଼ତାର ସହ ତାକୁ କାର୍ଯ୍ୟକାରୀ କରିବେ। ଅର୍ଥାତ୍ ନିଜେ ନେଇଥିବା ନିଷ୍ପତ୍ତି ଯେଉଁଥିପାଇଁ ତାଙ୍କୁ ଏତେ ମୂଲ୍ୟ ଦେବା ପାଇଁ ପଡ଼ିଲା, ସେଥିପାଇଁ ସେ ପଶ୍ଚାତାପ କରୁନଥିଲେ। ଦର୍ଶକ ବନ୍ଧୁ, ଗୋର୍ବାଚେଭଙ୍କ କାହାଣୀ ଅତ୍ୟନ୍ତ ଆକର୍ଷଣୀୟ। ତାଙ୍କର କାହାଣୀ କହେ ଯେ ଯେତେବେଳେ ସଂସ୍କାର ଆସେ, ସେ ସଂସ୍କାର ପାଇଁ ବ୍ୟକ୍ତିକୁ ମୂଲ୍ୟ ଦେବା ପାଇଁ ପଡ଼େ। ଗୋର୍ବାଚେଭ ଯେଉଁ କାମ କରିଥିଲେ, ସାରା ବିଶ୍ୱ ତାଙ୍କୁ ମନେ ରଖିବ। ଆଉ ତାଙ୍କ ଯୋଗୁଁ ରୁଷ ବିଭାଜିତ ହୋଇଛି। ଆଉ ଆଜି ପୁଟିନ ଦାୟିତ୍ୱ ନେଇଛନ୍ତି ରୁଷକୁ ପୁଣି ଏକଜୁଟ କରିବା ପାଇଁ। ଉଗ୍ର ଦେଶପ୍ରେମ ତିଆରି କରୁଛନ୍ତି, ଯାହା ଗୋର୍ବାଚେଭଙ୍କ ନୀତିର ବିପରୀତ ଥିଲା।